ଆଜି ମୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବ୍ରେଡ୍ ପିଜା ବନେଇକି ଦେଖିବି, ଯୋଉଟାକି ମାତ୍ର 10 ମିନିଟ୍ରେ ରେଡି ହେଇଯିବ। ଆଉ ଯେତେବେଳେ ବି ଆପଣମାନଙ୍କୁ ଇନଷ୍ଟାଣ୍ଟ ପିଜା ଖାଇବାକୁ ଇଚ୍ଛା ହେଉଥିବ, ଆପଣମାନେ ଏ ରେସିପିକୁ ନିହାତି ଭାବରେ ଟ୍ରାଏ କରିପାରିବେ। ବନେଇବା ତ ବହୁତ ହି ସହଜ, ତା ସାଙ୍ଗରେ ଖାଇବାକୁ ଏଇଟା ଅତି ଟେଷ୍ଟଫୁଲ ଲାଗିବ। ମାର୍କେଟର ପିଜା ଆପଣମାନେ ଖାଇବା ବନ୍ଦ କରିଦେବେ, ଯଦି ଘରେ ଆପଣମାନେ ଥରେ ମୋ ପ୍ରୋସେସରେ ଏମିତି ବ୍ରେଡ୍ ପିଜା ବନେଇବା ଷ୍ଟାର୍ଟ କରିଦେବେ। ତ ଏମିତି ପିଜା ଆପଣମାନେ ବି ଘରେ ବନେଇବା ପାଇଁକା ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, କାହିଁକିନା ଆଜିର ରେସିପିକୁ ମୁଁ ଆପଣମାନଙ୍କୁ ବିନା ଓଭେନରେ ବନେଇକି ଦେଖେଇବି, ଯୋଉଟାକି ଆପଣମାନେ ଖୁବ୍ କମ୍ ସମୟରେ ଆଉ ସହଜରେ ବନେଇ ପାରିବେ। ତ ଭିଡ଼ିଓରେ ଦେଇଥିବା ସବୁ ଟିପ୍ସ ଗୁଡ଼ାକ ସେୟାର କରିଛି, ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରିବି। ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖିଲେ ଫଲୋ ତ ନିଶ୍ଚିତ କରନ୍ତୁ। ତା ଆଗରୁ ଆପଣ ସମସ୍ତଙ୍କୁ ମୁଁ ଅମିତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଚ୍ୟାନେଲରେ ନୂଆ ଥିବେ, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ତା ସାଙ୍ଗରେ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ତ ବ୍ରେଡ୍ ପିଜା ବନେଇବା ପାଇଁକା ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ସବୁ ଭେଜିସ୍ ଗୁଡାକୁ ଆମେ କଟିଂ ଆଉ ଚପିଂ କରିକିରି ରେଡି କରିନେବା ଆଗ। ତ ତା ପାଇଁକା ମୁଁ ଏଠି ନେଇଯାଇଛି କ୍ୟାପ୍ସିକମ୍। ତ ମୋ ପାଖରେ ତିନି କଲରର କ୍ୟାପ୍ସିକମ୍ ଥିଲା। ଆପଣମାନଙ୍କ ପାଖରେ ଯେକୌଣସି ବି ଗୋଟେ କଲର ବି ଥିବ, ଆପଣମାନେ ସେଥିରେ ବି ବହୁତ ଇଜିଲି ବ୍ରେଡ୍ ପିଜା ବନେଇ ପାରିବେ। ତ ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ ଥିବ, ସେଥିରେ ବି ଆପଣମାନେ ବନେଇ ପାରିବେ। ବାସ୍, ପ୍ରୋସେସକୁ ଆପଣମାନେ ସେମ୍ ଫଲୋ କରନ୍ତୁ। ତ ସବୁ କ୍ୟାପ୍ସିକମ୍କୁ ମୁଁ ଅଲରେଡ଼ି ଧୋଇ ନେଇଥିଲି। ଧୋଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଆକୁ କଟିଂ କରିକି ଦେଖେଇବି ଆଗକୁ ଭିଡ଼ିଓରେ। ତାପରେ ମୁଁ ଏଠି ଦେଖନ୍ତୁ, ବ୍ରେଡ୍ ପିଜା ବନେଇବା ପାଇଁକା ଏଠି ମୁଁ ବ୍ରେଡ୍ ନେଇଯାଇଛି। ତ ଏଠି ମୁଁ ଅଟାର ବ୍ରେଡ୍ ନେଇଛି। ତ ଆପଣମାନେ ମଇଦାର ବି ବ୍ରେଡ୍ ୟୁଜ୍ କରିପାରିବେ ବା ଅଟାର ବି ବ୍ରେଡ୍କୁ ୟୁଜ୍ କରିପାରିବେ ପିଜା ବନେଇବା ପାଇଁକା। ତ ଯେତିକି ବନେଇବାର ଅଛି, ମୁଁ ସେଇ ହିସାବରେ ବ୍ରେଡ୍କୁ ଏଠି ନେଇଯାଇଛି। ନିଜର ଫ୍ୟାମିଲି ମେମ୍ବର କ୍ୱାଣ୍ଟିଟି ଆକର୍ଡିଂ ଆପଣମାନେ ବ୍ରେଡ୍ର କ୍ୱାଣ୍ଟିଟିକୁ କମ ଅଧିକା କରିପାରିବେ। ତ ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ତା ଭିତରେ ଆମେ ଅଲଗା ପ୍ରୋସେସକୁ ଷ୍ଟାର୍ଟ କରିନେବା, ଯେଉଁଥିରେ ମୁଁ ଦେଖନ୍ତୁ ତିନି କଲରର କ୍ୟାପ୍ସିକମ୍କୁ ଏକଦମ ଛୋଟ ଛୋଟ ଚୁନ ଚୁନ କରିକି କାଟି ନେଇଛି। ଯଦି ଆପଣମାନଙ୍କ ପାଖରେ ଚପର ଥିବ, ତ ଆପଣମାନେ ତାକୁ ଚପ୍ ବି କରିପାରନ୍ତି। ତ ତିନି କଲର କ୍ୟାପ୍ସିକମ୍କୁ ଯେତିକି ଦରକାର ମୋତେ ବ୍ରେଡ୍ ହିସାବରେ, ମୁଁ ସବୁ ପରିବାର କ୍ୱାଣ୍ଟିଟିକୁ କାଟି ନେଇଛି। ତ କମ୍ ଅଧିକା ଆପଣମାନେ ନିଜ ହିସାବରେ ଆଡ଼ଜଷ୍ଟ କରିନେବେ। ତା ସାଙ୍ଗରେ କିଛି ସୁଇଟ୍ କର୍ଣ୍ଣକୁ ମୁଁ ବଏଲ୍ କରିନେଇଛି ଆଉ କିଛି ପିଆଜ, ଦୁଇଟି ମିଡ଼ିୟମ୍ ସାଇଜର ପିଆଜକୁ ବି ଚୁନ ଚୁନ କରିକି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜର ଟମାଟରକୁ ବି ମୁଁ ଚୁନ ଚୁନ କରିକି କାଟି ନେଇଛି। ପରିବାର କ୍ୱାଣ୍ଟିଟି ଆପଣମାନେ ନିଜର ପସନ୍ଦ ହିସାବରେ କମ୍ ଅଧିକା କରିପାରନ୍ତି। ଏବେ ଚାଲନ୍ତୁ ବ୍ରେଡ୍ ପିଜା ବନେଇବା ଷ୍ଟାର୍ଟ କରିବା। ଏବେ ଦର୍ଶକ ବନ୍ଧୁ, ବ୍ରେଡ୍ ପିଜା ବନେଇବା ପାଇଁକା ଏଠି ମୁଁ ଗୋଟେ ବ୍ରେଡ୍ ନେଇଯାଇଛି ଆଉ ବ୍ରେଡ୍ରେ ମୁଁ ପିଜା ସସ୍କୁ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଯଦି ଆପଣମାନଙ୍କ ଘରେ ପିଜା ସସ୍ ନଥିବ, ତେବେ ଆପଣମାନେ ଟମାଟୋ କେଚପ୍ ବା ଟମାଟୋ ସସ୍ ଦେଇକି ବି ପିଜା ବନେଇ ପାରିବେ। ତ ଚାରିଆଡ଼େ ମୁଁ ପିଜାର ସସ୍କୁ ସ୍ପ୍ରେଡ୍ କରିଦେଇଛି ଗୋଟେ ଚାମଚରେ। ଏବେ ଆମର ପିଜା ସସ୍ ବିଲକୁଲ ରେଡି ହେଇଗଲା ବ୍ରେଡ୍ରେ ସ୍ପ୍ରେଡ୍ କରିକିରି। ନେକ୍ସଟ ମୁଁ ଏଠି କିଛି ଚିଜ୍ର ବ୍ୟବହାର କରିଛି। ତ ମୁଁ ଏଠି ଅମୁଲ ବ୍ରାଣ୍ଡର ମଜରିଲା ଚିଜ୍ର ୟୁଜ୍ କରିଛି। ତ ଆପଣମାନେ ଯେକୌଣସି ବି ଚିଜ୍ର ବ୍ୟବହାର କରିପାରନ୍ତି, ଯୋଉଟା ବି ଆପଣମାନଙ୍କୁ ପସନ୍ଦ ଥିବ। ତ ବ୍ରେଡ୍ରେ ଉପରେ ଆପଣମାନେ ଚିଜ୍କୁ ବି ବଢ଼ିଆ ସେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ତାପରେ ମୁଁ କିଛି ଏଠି କାଟିକି ରଖିଛି ଭେଜିସ୍, ତାକୁ ବି ମୁଁ ଏଥିରେ ଆଡ଼୍ କରିଦେଉଛି, ଯୋଉଥିରେ ମୁଁ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ଚପ୍ କରିକିରି ଦେଇଦେଉଛି। ତାପରେ କଲରଫୁଲ୍ ଦେଖାଯିବ ଆମର ବ୍ରେଡ୍ ପିଜା ବିଲକୁଲ ମାର୍କେଟ ଷ୍ଟାଇଲରେ। ତା ପାଇଁକା ମୁଁ ଏଠି କଲରଫୁଲ୍ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କ୍ୱାଣ୍ଟିଟିରେ କାଟି ନେଇଥିଲି। ଏକଦମ ଛୋଟ ଛୋଟ ଚପ୍ କରିକି କାଟି ନେବେ, ଯୋଉଟାକି ଦେଖିବାକୁ ତାର ଲୁକ୍ସ ବିଲକୁଲ ଆଟ୍ରାକ୍ଟିଭ ଆଉ ମାର୍କେଟ ଷ୍ଟାଇଲ ଲାଗିବ ଆଉ ଖାଇବାକୁ ବି ସେଇଟା ବହୁତ ହି ଟେଷ୍ଟି ଲାଗିବ ଆଉ ଇଜିଲି କୁକ୍ ହେଇଯିବ। ତ ସବୁ ପନିପରିବାରେ ଯେମିତି ଟମାଟର, ପିଆଜ ଆଉ ସବୁ ରଙ୍ଗର କ୍ୟାପ୍ସିକମ୍, ସୁଇଟ୍ କର୍ନ, ସବୁ ଜିନିଷକୁ ଦେଇ ସାରିଲା ପରେ ଏବେ ଆମେ ଏଥିରେ କିଛି ସିଜନିଂ ଦବା। ତ ଯେକୌଣସି ବି ସିଜନିଂ ଆପଣମାନଙ୍କ ପାଖରେ ଥିବ, ଆପଣମାନେ ସେଇଟା ୟୁଜ୍ କରିପାରନ୍ତି। ଏବେ ସବୁ ସୁଇଟ୍ କର୍ନ ଆଉ ଭେଜିଟେବଲ୍ସ ଆଡ୍ କଲା ପରେ ଏବେ ଚାଲନ୍ତୁ ଆମେ ଏଥିରେ କିଛି ସିଜନିଂ ବା କିଛି ମସଲା ସବୁ ଆଡ୍ କରିବା, ଯୋଉଥିରେ ମୁଁ ଉପରେ ଚିଲି ଫ୍ଲେକ୍ସ ଆଡ୍ କରୁଛି। ଯେତିକି ଆପଣମାନେ ସ୍ପାଇସେସ୍ ପସନ୍ଦ କରୁଥିବେ, ନିଜ ଟେଷ୍ଟ ଆକର୍ଡିଂ ସବୁ ସ୍ପାଇସେସ୍ର କ୍ୱାଣ୍ଟିଟିକୁ କମ୍ ଅଧିକା କରିପାରନ୍ତି। ଚିଲି ଫ୍ଲେକ୍ସ ପରେ ମୁଁ ଏଠି ପିଜା ସିଜନିଂ ଆଡ୍ କରୁଛି। ଯଦି ଆପଣମାନଙ୍କ ପାଖରେ ଅରିଗାନୋ ଥିବ, ସେଇଟା ବି ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଠି ପିଜା ସିଜନିଂ ଆଡ୍ କଲା ପରେ ଏବେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି କଢ଼େଇ ଥିବ।
ତ ସେଥିରେ ବି ଆପଣମାନେ ବନେଇ ପାରିବେ। ମୁଁ ଏଠି ପ୍ୟାନ୍ରେ ବନେଇକି ଦେଖୁଛି, ଯୋଉଟାକି ଆଜିକାଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆଉ ଏକଦମ ଆରାମରେ ଆପଣମାନେ ଖୁବ୍ ସହଜରେ ଟେଷ୍ଟି ମାର୍କେଟ ଷ୍ଟାଇଲ ପିଜା ଘରେ ବନେଇ ପାରିବେ। ତ ପ୍ରଥମେ କ'ଣ କରିବେ? ଗ୍ୟାସର ଫ୍ଲେମ୍କୁ ଆପଣମାନେ ଅନ୍ କରିକିରି ପ୍ୟାନ୍କୁ ଗରମ କରିଦେବେ। ଆଉ ବଟର କ୍ୟୁବ୍ ଆଡ୍ କଲା ପରେ, ବଟର ଟିକେ ମେଲ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଗ୍ୟାସର ଫ୍ଲେମ୍କୁ ଲୋ କରିକିରି ବ୍ରେଡକୁ ପ୍ୟାନ୍ ଉପରେ ରଖିଦେବେ ଆଉ ସାଙ୍ଗେ ସାଙ୍ଗେ କଭର କରିଦେବେ। ତ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆକୁ ବ୍ରେଡକୁ କୁକ୍ କରିଦେବେ। ତ ଆପଣମାନେ ମଝିରେ ଦେଖୁଥିବେ କି ଯେମିତି ଚିଜ୍ ମେଲ୍ଟ ହେବା ଷ୍ଟାର୍ଟ ହେବ, ଆପଣମାନେ ନିଜେ ହିଁ ଜାଣିଯିବେ କି ଆପଣମାନଙ୍କର ବ୍ରେଡ୍ ପିଜା ପରଫେକ୍ଟଲି ରେଡି ହେଇଗଲା। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଏଇଟା ତଳୁ ବିଲକୁଲ କ୍ରିସ୍ପି ଲାଗିବ, ଉପରେ ଏକଦମ ଚିଜ୍ ମେଲ୍ଟ ହେଇଯିବ ଆଉ ବାକି ଉପରେ ଯାହା ବି ଭେଜିଟେବୁଲ୍ସ ଥିବ, ସେ ଏକଦମ ଆରାମରେ କୁକ୍ ହେଇଯିବ। ଖାଇବାକୁ କିଛି ବି ର ଲାଗିବନି ଆପଣମାନଙ୍କୁ, ପାଟିରେ ଟେଷ୍ଟ ବହୁତ ହି ଟେଷ୍ଟି ଲାଗିବ। ଏକଦମ ସିମ୍ପଲ ରେସିପି ଆଉ ଏକଦମ ଇଜି ରେସିପି ଆଜିର ଭିଡ଼ିଓରେ ମୁଁ ସେୟାର କରିଛି। ତ ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଭିଡ଼ିଓକୁ ଆପଣମାନେ ଯଦି ପସନ୍ଦ କରିଥିବେ, ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ପସନ୍ଦ କରିଥିବେ, ତ ପ୍ଲିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ୟୁଟ୍ୟୁବ ଚ୍ୟାନେଲରେ ନୂଆ କରିଥିବେ, ତ ପ୍ଲିଜ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତା ସାଙ୍ଗରେ ନୂଆ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁକା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଫେସବୁକ୍, ଇନଷ୍ଟାଗ୍ରାମ ପେଜ ଦେଖୁଛନ୍ତି, ତ ପ୍ଲିଜ ପେଜକୁ ଫଲୋ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି କେମିତି ଲାଗିଲା କମେଣ୍ଟ କରିବାକୁ ନିହାତି ଭୁଲନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଗୋଟେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ମୋତେ ବହୁତ ହି ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ। ଏବେ ତ ମୋ ଝିଅ ବହୁତ ଏନ୍ଜୟ କରୁଛି ବ୍ରେଡ୍ ପିଜା, ମୁଁ ବି ଯାଉଛି ଏନ୍ଜୟ କରିବି। ତେବେ ଆଜି ପାଇଁ ଏଇଠି ରହିଲି, ନମସ୍କାର।